ଆମେ କୌଣସି ସନ୍ତୁଷ୍ଟ ନାହୁଁ। ଆମେ ଚାହୁଁଛୁ, ପ୍ରଥମରୁ କହୁଥିଲୁ, ଏବେ ବି କହୁଛୁ, ଆମ ସିବିଆଇ ତଦନ୍ତ ଦରକାର। କାହିଁକି ନା ଆଜି ଯାଏଁ ସେ ଆମ ଝିଅ ରିପୋର୍ଟ ଆମକୁ କ'ଣ ପାଇଁ ଦେଇନଥିଲେ? ଯଦି ଏତେ ଘଟଣା ଘଟିଛି କି ଏତେ କ'ଣ ହେଇଛି, ସେ କ'ଣ ପାଇଁ ଆମ ଝିଅ ରିପୋର୍ଟ ଆଜି ଯାଏଁ ଦେଇନାହାନ୍ତି? କ'ଣ ପାଇଁ ସେ ଚପେଇକି ରଖୁଛନ୍ତି କେସ୍ଟାକୁ? ସମ୍ପୂର୍ଣ୍ଣ ଭାବେ ଏଇଟା ଆଖି ଚୋରି ରାକେଟ୍ ବି ଚାଲିଛି। ଆମେ ଯାହା ଜାଣିଛୁ, ମନ୍ତ୍ରୀ ବି ସମ୍ପୃକ୍ତ ଅଛନ୍ତି। ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖକୁ ବି ଫୋନ୍ କରିଥିଲୁ। ସେ ଫୋନ୍ ଧରିଲେ, ହଁ ବୁଝୁଛି କହିବା, ବୁଝିଲେନି। କ'ଣ ସେ ବୁଝିଲେ? ଏତେ ଦିନ ହେଲା। ଆମେ ଆଇନ ମନ୍ତ୍ରୀଙ୍କ ପାଖକୁ ବି ଫୋନ୍ କରିଥିଲୁ। କ'ଣ ପାଇଁ ସେ କ'ଣ ଆଇନର ମନ୍ତ୍ରୀ ହେଇଛନ୍ତି, ସେ କ'ଣ ପଦକ୍ଷେପ ନେଲେ? ସେ ଆଜି ଯାଏଁ କ'ଣ ପାଇଁ ବୁଝିଲେନି? ଆମେ ଗଲୁ ବିଧାନସଭା ଆଗକୁ ମରିବା ପାଇଁ, ତାପରେ କଥା ତ ବାହାରୁଛି, ବିରୋଧୀ ଦଳ ଲାଗୁଛନ୍ତି କି ସମାଜସେବୀ ମାନେ ଲାଗୁଛନ୍ତି କି ନ୍ୟୁଜ୍ ମାନେ ଲାଗୁଛନ୍ତି, ତାପରେ କ'ଣ ବାହାର କରୁଛନ୍ତି, କ'ଣ ହେଉଛି କ'ଣ ନାହିଁ। ଆଜି ସେ କ'ଣ ପାଇଁ ବସିଥିଲେ? ଏତେ ଘଟଣା ଯଦି ଆମକୁ କ'ଣ ପାଇଁ ଏତେ ହଇରାଣ କରି ଚିଲିପିଲି କଲେ? କ'ଣ ପାଇଁ ପ୍ରକୃତ ଘଟଣା କ'ଣ ପାଇଁ ଆମ ଝିଅର ରିପୋର୍ଟ ଗୁଡ଼ା ଆଜି ଆମକୁ ଦେଇନାହାନ୍ତି? ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଆଉ ଯେତିକ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ପୋଲିସ ସମସ୍ତଙ୍କ ଉପରେ, ଏସ୍ପିଠୁ ଆରମ୍ଭ, କନେଷ୍ଟବଳଠୁ ଆରମ୍ଭ କରି ଏସ୍ପି ଯାଏଁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।